ଦେଖନ୍ତୁ, କୁରକୁରି ମାନେ ନିଜ ପଇସା କିଣିକି ଆଣିଛି, ହେଲେ ସେ ଯେଉଁ ପ୍ରକାର ହେଉଛି ଯେମିତି ଚୋରି କରିକି ଆଣିଲା ଭଳିଆ। କୁରକୁରିଟା ପଛକୁ ଲୁଚେଇ ସାରିଲାଣି। ତ hey friend, welcome back to my new vlog. ଆଉ ଆଜି ଆମେ ବାହାରିଛୁ ଗହମପୁରରେ ନୂଆ ପାର୍କ ଗୋଟେ ତିଆରି ହେଇଛି, ଆମେ ବର୍ତ୍ତମାନ ସେଠିକି ଯିବୁ ଆଉ ବୁଲାବୁଲି କରିବୁ। ଆଉ ଆପଣ ମଧ୍ୟ ଦେଖିବେ ସେ ପାର୍କ କେମିତି କ'ଣ ହେଇଛି, ସବୁ ନୂଆ ନୂଆ କାମ ସବୁ ହେଇଛି ସୁନ୍ଦର ଭାବରେ। ତ ଆମେ ବର୍ତ୍ତମାନ 4 ଜଣ 5 ଜଣ ଆସିଛୁ, ମୋତେ ମିଶେଇକି 5 ଜଣ। ଆଉ ଏଇ ଯେଉଁ ହଳଦିଆ ଟି ସାର୍ଟ ବାଲା ପିଲାଟି ଆଜି ନୂଆ ଆସିଛି। ଆଉ ତ ଠିକ୍ ଅଛି, ଆମେ ବର୍ତ୍ତମାନ ଯିବା ସେ ପାର୍କରେ ବୁଲାବୁଲି କରିବା। ଆପଣ ମଧ୍ୟ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି ଜଣେଇବେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଉଛୁ ସେ ପାର୍କ ପାଖରେ। ଦେଖନ୍ତୁ, ଆମ ବ୍ୟାକ୍ ସାଇଡ଼୍ରେ ସେ ପାର୍କଟି ରହିଛି। ଆଉ ଏବେ ଆମେ ସେ ପାର୍କ ଭିତରକୁ ଯିବା ଆଉ ବୁଲାବୁଲି କରିବା। ତ ଚାଲନ୍ତୁ। ଆପଣ ଫାଷ୍ଟ ତା ଯେଉଁ ଆଉଟ୍ ସାଇଡ଼୍ ଲୁକ୍ଟା ଦେଖିଦିଅନ୍ତୁ। କେତେ ସୁନ୍ଦର ପେଣ୍ଟିଂ କରାହେଇଛି ଦେଖନ୍ତୁ କାନ୍ଥରେ। ମହାଶୟ ତାକୁ ପେଣ୍ଟ କରିଛନ୍ତି, ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ, ଏମିତିଆ ସୁନ୍ଦର ପେଣ୍ଟିଂ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କଲୁ ଗେଟ୍ରେ। ଏପଟେ ମଧ୍ୟ ଟିକେ ଦେଖନ୍ତୁ। ଦେଖନ୍ତୁ, ଏଣ୍ଟ୍ରି ଗେଟ୍ରେ ଯେଉଁ ୱାଲ୍ରେ କେତେ ସୁନ୍ଦର ଭାବରେ ଚିତ୍ର ଆଙ୍କିଛନ୍ତି ଆର୍ଟିଷ୍ଟ ଜଣେ କିଏ ଆସିଥିଲେ, ତାଙ୍କ ନାଁ ମୁଁ ଜାଣିନି। ବହୁତ ବଢ଼ିଆ ଚିତ୍ର ଆଙ୍କିଛନ୍ତି ଦେଖନ୍ତୁ। ଦେଖନ୍ତୁ, ଏଣ୍ଟ୍ରି ଗେଟ୍ ସାମ୍ନାରେ ଅଛି ମହାତ୍ମା ଗାନ୍ଧୀଙ୍କର ପ୍ରତିମା, ସୌଜନ୍ୟ ସିମର ଗ୍ରାମ ପଞ୍ଚାୟତ। ଲେଫ୍ଟ ସାଇଡ଼ରେ ଦେଖନ୍ତୁ, ଜିରାଫ ମହୋଦୟ ଠିଆ ହେଉଛନ୍ତି।
ଜିରାଫ, ଠେକୁଆ ଠେକୁଆ।
ଦେଖନ୍ତୁ, ଦୁଇ ଠେକୁଆ, ତାଙ୍କ ଭିତରେ କ'ଣ ଗୋଟେ ମିଟିଂ ଚାଲିଛି ବୋଧେ, କଥାବାର୍ତ୍ତା ଚାଲିଛି ଦୁଇ ଠେକୁଆଙ୍କ ଭିତରେ। ଦେଖନ୍ତୁ କିପରି ଭାବରେ ପୁରା ପାର୍କଟିକୁ ସାଜସଜାରେ ପୁରା ସୁନ୍ଦର କରିଦେଇଛନ୍ତି ଯିଏ ଆମର ଆର୍ଟିଷ୍ଟ। ସେଠି ଦେଖନ୍ତୁ, ସେ କାନ୍ଥରେ କୋଣାର୍କ ଚିତ୍ର କରାହେଇଛି, କୋଣାର୍କ ମନ୍ଦିର
ଆସନ୍ତୁ ପାଖକୁ ଯିବା।
ଆଉ ଧଉଳି। କେତେ ସୁନ୍ଦର ଦେଖାଯାଉଛି ପାର୍କଟି ଦେଖନ୍ତୁ।
ଏଇଟା ଆମ ସ୍କୁଲ କାନ୍ଥଟା।
ବର୍ତ୍ତମାନ ଦେଖନ୍ତୁ ପିଲା ବର୍ତ୍ତମାନ ଏବେ ଆମେ ଆପଣଙ୍କୁ ଟୋଟାଲ ପାର୍କଟି ବୁଲେଇ ଦେଖାଉଛୁ, ଆପଣ ଦେଖନ୍ତୁ। ଆମକୁ ତ ବହୁତ ଖୁସି ଲାଗୁଛି, କାହିଁକିନା ଆମ ପାଖ ଗ୍ରାମରେ ଗୋଟେ ଏତେ ସୁନ୍ଦର ପାର୍କ ତିଆରି ହେଇଛି।
ଚାଲ ସୁଇମିଂ ପୁଲ ଟିକେ ଦେଖେଇବା। କଣ ହେଇଛି କାହିଁକି ଉଠୁନି ପାଣି ଆଉ କେତେବେଳେ?
ଆକ୍ଚୁଆଲି ଆପଣ ସନ୍ଧ୍ୟା ଟାଇମ୍ରେ ଆସିଲେ ଏହାର ପ୍ରକୃତ ସୁନ୍ଦର ଦୃଶ୍ୟଟି ଦେଖିପାରିବେ, କାହିଁକିନା ସବୁଆଡ଼େ ଲାଇଟିଂରେ ପରିପୂର୍ଣ୍ଣ।
ଆକାଶ।
ଏଠି ଗୋଟେ ଗଛ ଦେଖନ୍ତୁ, ଚଢ଼େଇ, ଶୁଆ, ମାଙ୍କଡ଼ ଏଠି ଗୋଟେ ମଧ୍ୟ କରାହେଇଛି। ଦେଖନ୍ତୁ, ଏଠି ଗୋଟେ ସୁଇମିଂ ପୁଲ ଟାଇପର ଗୋଟେ କରାହେଇଛି। ଏଠି କୁମ୍ଭୀର
ଆଉ ଗୋଟେ
ପାଟି ଖୋଲିକି ଅଛନ୍ତି।
Dolphin, dolphin.
ଦେଖନ୍ତୁ, ଓମର ଏତେ ବଳ ଯେ ସେ ଗୋଟେ କୁମ୍ଭୀରଟା ଲାଞ୍ଜ ସହ ଭିଡ଼ିକି ଘୋଷାଡ଼ି ପକଉଛନ୍ତି।
କାମୁଡ଼ି ଦବ ରେ ବାଗେଇକି।
କେତେ ବଳ ଦେଖନ୍ତୁ। I love Gandhi. ହଁ, ଏଠି ଗୋଟେ ଦେଖନ୍ତୁ, ସେଠି ଗୋଟେ ବଣ ମଣିଷ ଏଣ୍ଟ୍ରି ଗେଟ୍ ସାମ୍ନାରେ ଲେଫ୍ଟ ରାଇଟ୍ ସାଇଡ୍ରେ ବସିଛି ବଣ ମଣିଷ ଗୋଟେ ଷ୍ଟାଚୁ। ଏଠି ଦେଖନ୍ତୁ, ବ୍ୟାଘ୍ର ମହାରାଜ ଶିକାର ଆଶାରେ ବସିଛନ୍ତି।
ଶିକାର କେହି ମିଳୁନାହିଁ।
ଶିକାର କେହି ମିଳୁନାହାନ୍ତି, ସେଇଟା ବହୁତ ଦୁଃଖର ବିଷୟ।
ବଗ।
ଆଉ ଏଠି ଆମର ଅଶୋକ ସ୍ତମ୍ଭ, ଗୋଲ୍ଡେନ ଅଶୋକ ସ୍ତମ୍ଭ। କଣ ଦେଖନ୍ତୁ, ଲେଖା ହେଇଛି ଗୋଟେ କାନ୍ଥରେ, କୌଣସି ଜିନିଷ ନଷ୍ଟ କରନ୍ତୁ ନାହିଁ।
ଲେଖା ଅଛି, ଦେଖି ଦେଖି ଆଉ ଥରେ। ତୋର କାମୁଡ଼ି ଦେଲା।
କୌଣସି ଜିନିଷ ନଷ୍ଟ କରନ୍ତୁ ନାହିଁ, ଠିକ ଲେଖା ହେଇଛି। କାରଣ ନା ଯଦି ଜିନିଷ ନଷ୍ଟ ହେଇଯାଏ, ପାର୍କର ସୌନ୍ଦର୍ଯ୍ୟ ଏକଦମ କମିଯିବ।
କାମୁଡ଼ି ଦେଲା।
ସାନଟି ବଗ ସାଙ୍ଗରେ ଖେଳୁଛି।
ବସି ପଡ଼ିଲା ତା ଉପରେ ବସି ପଡ଼ିଆ।
କୌଣସି ଜିନିଷ ନଷ୍ଟ କରନ୍ତୁନି। ୟୁଜ୍ ମି,
10 ଟଙ୍କା ପକେଇଲା ଭିତରେ।
ୟୁଜ୍ ମି।
10 ଟଙ୍କା ପକେଇଲା।
ଏଇଟା କ'ଣ ଦାନ ବାକ୍ସ? ୟୁଜ୍ ମି ମାନେ ଅଳିଆ ଫଳିଆ ଏଥିରେ ସବୁ ପକାହବ, ଅଳିଆ ଆବର୍ଜନା।
ଜାଣିଛି ଯେ।
ଦେଖନ୍ତୁ, ତ୍ରିରଙ୍ଗା ପତାକା କଲରରେ ଏଠି ଗୋଟେ ବସିବା ପାଇଁ କରାହେଇଛି।
ଅଶୋକ ଚକ୍ର ଚାଲୁନ।
ଜାତୀୟ ପକ୍ଷୀ ମୟୂର, ପିକକ୍। ଏଠି ଆମର ଅଶୋକ ଚକ୍ର, ଆଉ ଅଶୋକ ଚକ୍ରର ଦୁଇ ସାଇଡରେ, ଲେଫ୍ଟ ଆଣ୍ଡ ରାଇଟ୍ ସାଇଡରେ ଦେଖନ୍ତୁ ଦୁଇ ନର୍ତ୍ତକୀ ଠିଆ ହେଉଛନ୍ତି।
ଏପଟେ ଫାଳି ହେଇଯାଇଛି।
ହାତୀ। ଆକ୍ଚୁଆଲି ସବୁ ଜିନିଷର, ସବୁ ପଶୁପକ୍ଷୀଙ୍କର ଷ୍ଟାଚୁ ଏଠାରେ ରହିଛି।
ନାନ୍ଦୋ। ହରିଣ, ହରିଣ।
ଆଉ
ଆମର ଲିପଦା ଲିପଦା, ହରିଣ ଏଇଠି ଛାତୁ ଲାଗିଛି, ଛାତୁ ଲାଗିଛି। ବେଙ୍ଗ ମେଢା ନା ବେଙ୍ଗ।
ଦେଖନ୍ତୁ, ଏଠି ହରିଣ ମାନଙ୍କ ଷ୍ଟାଚୁ ମଧ୍ୟ ରହିଛି।
ଏ ଘାସ ଖାଇଦେଲା ନା, ଘାସ ଖାଇଦେଲା। କାମୁଡ଼ି ଦେ ରେ, କାମୁଡ଼ି ଦେ।
ହରିଣ ମାନଙ୍କ ଷ୍ଟାଚୁ ମଧ୍ୟ ରହିଛି। ଆଉ ଏଠି ଦେଖନ୍ତୁ, ଦେଖେଇ ଦଉଛି ଆପଣଙ୍କ ପାଖକୁ ଯାଇକି। ଦେଖନ୍ତୁ, ଏଠି ଦୁଇଟି ବେଙ୍ଗ ଆଉ କିଛି ଛତୁର ଷ୍ଟାଚୁ ମଧ୍ୟ ରହିଛି। ଏ ଛତୁ କିନ୍ତୁ ଆପଣମାନେ ଖାଇପାରିବେନି, ଏଇଟା ଓନ୍ଲି ଶୋ ଅଫ୍ ପାଇଁ। ତ ଏଇଟା କାଲିକି ବଡ଼ ହେଲେ ଆପଣ ଖାଇବେ। ଏବେ ଖାଇଲା ମାନେ ସେଟା ଖାଲି ସିମେଣ୍ଟ ସିମେଣ୍ଟ ଲାଗିବ। ଦୋଳିରେ ପିଲାମାନେ କିପରି ଖୁସିରେ ଖେଳୁଛନ୍ତି ଆଉ ଖସଡ଼ାରେ ମଧ୍ୟ ଖେଳୁଛନ୍ତି। ଆମେ ମଧ୍ୟ ସେ ଖସଡ଼ା ପାଖକୁ ଟିକେ ଯିବା। ଓମ୍ ବର୍ତ୍ତମାନ ଯାଉଛି ଖସଡ଼ାରେ ଖସିବା ପାଇଁ। ଚାଲୁ ଚାଲୁ ଚାଲୁ, ଖସି ଆସ, ଖସି ଆସ, ଆସ, ହବ, ଆସ। ଏ ଆ ନହେଲେ ପିଲା ଖେଳୁଛନ୍ତି ନା। ଆଚ୍ଛା, ଦେଖନ୍ତୁ, ଓମ୍ ବର୍ତ୍ତମାନ ଖେଳି ପାରିଲାନି, କାହିଁକିନା ଛୋଟ ଛୁଆ ଖେଳୁଛନ୍ତି। ଯଦି ବାଇଚାନ୍ସ ତାଙ୍କ ଟିକେ ଧକ୍କା ହେଇଯିବ, ସେଠୁ ତାଙ୍କର ଇଞ୍ଜୁରି ହବାର ବି ସମ୍ଭାବନା ରହିଛି।
ତାପରେ ତାଙ୍କ ଗାଡି।
ଏପଟେ ଦେଖନ୍ତୁ, ଦୋଳିରେ ପିଲାମାନେ କେତେ ଖୁସିରେ ଦୋଳି ଖେଳୁଛନ୍ତି। ଆଉ ଦୋଳିରେ ଯୋଉ ଫ୍ରେମଟି କରାହେଇଛି, ବହୁତ ସୁନ୍ଦର ଲାଗୁଛି ଦୋଳି ଫ୍ରେମଟି।
ତମ ସ୍କୁଲ କଣ କେଡେ କିରେ?
ଆମେ ବର୍ତ୍ତମାନ ଗୋଟେ ଜାଗାରେ ଠିଆ ହେଇଛୁ, କାରଣ ଆମେ କୋଉଠି ବି ଟିକେ ମାନେ ଖେଳିବାକୁ ପାଉନାହାନ୍ତି।
ସେଇଟା ଖାଲି ପାଇଁ ହେଇଛି।
ସବୁଠି ପିଲା ଅଲରେଡ଼ି କଭର କରିଦେଇଛନ୍ତି ସବୁ ଖେଳକୁ।
ଆମର।
ତ ଆମେ ବର୍ତ୍ତମାନ ଖାଲି ଆପଣଙ୍କୁ ଦେଖାଉଛୁ। ପ୍ରତ୍ୟେକ ଜାଗାରେ ୟୁଜ୍ ମି ଥୁଆ ହେଇଛି, ବହୁତ ଭଲ ଭଲ କଥା। ପ୍ରତ୍ୟେକ ଜାଗାରେ ୟୁଜ୍ ମି ଥିବାର ଭଲ କଥାଟି ହେଲା, ଯେତେ ଯୋଉଠି ଆବର୍ଜନା ସବୁ ଆମେ ଏଇଠି ଆଣିକି ପକେଇ ପାରିବା। ଆବର୍ଜନା ପାଇଁ ଏ ଜିନିଷଟି କରାହୋଇଛି।
ମାନଧୂପ
ଭଲ ଲାଗିବ। ପାର୍କର ସୌନ୍ଦର୍ଯ୍ୟ ଆଉ ଟିକେ ବଢ଼ିଯିବ ଯେତେବେଳେ ଏଇ ଛୋଟ ଗଛଟା ଟିକେ ବଡ଼ ବଡ଼ ହୋଇ ହାଇଟ୍ ଅଧିକ ହେଇଯିବ।
ମୋ ପାଇଁ ଆଣିଥିବ ଗୋଟେ।
ବର୍ତ୍ତମାନ ସେ ଦୁଇ ଜଣ କୁଆଡ଼େ ଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବାଦଲ ଓମର କୁଆଡ଼େ ଗୋଟେ ଯାଉଛନ୍ତି।
ଖାଇବାକୁ।
ତାଙ୍କୁ ଆମେ ଯିବାକୁ ଦେବା। ଏବେ ଆମେ ଟିକେ ବୁଲାବୁଲି କରିବା। ଆମେ ବର୍ତ୍ତମାନ ଏପଟ ସାଇଡ଼କୁ ଯିବା। ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ସବୁ ଏରିଆ ବୁଲି ସାରିଲେଣି। ଏବେ ଆମର ଏଇପଟ ସାଇଡ଼ ଏରିଆଟି ଆମେ ବୁଲିନେ।
ସେ ବସି ପଡ଼ିବା।
ବାଦଲର ଆଉ ଓମର ଯାଇଛନ୍ତି ମାର୍କେଟ। କ'ଣ ପାଇଁ ଯାଇଛନ୍ତି ଜାଣିନି, ମୋତେ ଲାଗୁଛି କ'ଣ ଖାଇବାକୁ ଆଣିବାକୁ ଯାଇଛନ୍ତି ବୋଧେ। ଆଉ ଏବେ ଆମେ ଏଠି ଆକାଶ, ସାନୁ ଆଉ ମୁଁ, ଆମେ ତିନି ଜଣ ବସିଛୁ। ଆଉ ସବୁଠୁ ବଡ଼ କଥା ହେଲା, ଆମ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ କୋଣାର୍କ ମନ୍ଦିର, ଆଉ ଆମ ଲେଫ୍ଟ ସାଇଡ଼୍ରେ ଅଛି ଧଉଳି। ଏମିତିଆ ଦୁଇଟା ଯାକ କେଉଁଠି ଆପଣ ଦେଖିବାକୁ ପାଇବେନି, କେବଳ ଏଇ ଜାଗାରେ ହିଁ ପାଇବେ। କାରଣ ଯେଉଁଠି ଦେଖିବେ ଗୋଟେ ଜାଗା କୋଣାର୍କ ଦେଖିଲେ ଆଉ ଗୋଟେ ଜାଗାରେ ଧଉଳି ଦେଖିବେ, କିନ୍ତୁ ଏଠି ଆମ ବ୍ୟାକ୍ ସାଇଡ଼୍ରେ ଦୁଇଟା ଜାଗା ଆଭେଲେବୁଲ୍ ଅଛି। ଆପଣ ଏ ଜାଗାକୁ ଆସି ଦୁଇଟା ଜାଗାର ଆନନ୍ଦ ନେଇପାରିବେ। କରୁଛି କାରଣ ତାକୁ କେହି ସାଙ୍ଗରେ ନେଲେନି, ଏକୁଟିଆ ଏକୁଟିଆ ସେ ସେପଟେ ଖାଇକି ଆସିବାରି, ଏଇ ଦୁଇଟା ଯାକ ବସିକି ଆଁ କରୁଛନ୍ତି। କିନ୍ତୁ ସତ ବାଘ ପାଖକୁ ତ ଆମେ ଯାଇପାରିବାନି, କେବଳ ଆମେ ଷ୍ଟାଚୁରେ କାମ ଚଳେଇବା। ମହାବଳ ତା ଆଖିଟା ଦେଖନ୍ତୁ, ନାଲି ନାଲି ଆଖି ହେଇଛି। ଆକାଶ ବାବୁ ଆଉ ଦେଖନ୍ତୁ ବସୁଛନ୍ତି ସବୁ ଜାଗାକୁ ଯାଇକି ବେଞ୍ଚରେ। ମୋତେ ଆଜି କପିଳାସ ପାହାଚ ଚଢ଼ି ଚଢ଼ି ପୁରା ହାଲିଆ ହେଇଯାଉଛନ୍ତି। କି ହସ ମାନେ ଆକ୍ଚୁଆଲି ଆର ପ୍ରକୃତ ସୌନ୍ଦର୍ଯ୍ୟଟି ରାତିରେ ଜଣାପଡ଼େ, କାରଣ ସବୁଆଡ଼େ ଲାଇଟିଂ ଲାଇଟିଂ। ଦେଖନ୍ତୁ, ଏଠି ପାଚେରୀରେ ସବୁ ହ୍ୱାଇଟ୍ କଲର୍ ବଲ୍ ଲାଗି ସବୁ। ରାତିରେ ଆଉ ଟିକେ ଅନ୍ଧାର ହେଇଗଲେ ସବୁ ଲାଇଟିଂ ହେବ। ଆଉ ସେଠି ଯେଉଁ ସୁଇମିଂ ପୁଲ୍ ଟାଇପ୍ ଯେଉଁଟା ଥିଲା, ସେଠି ମଧ୍ୟ ପାଣି ଉପରକୁ ସ୍ପ୍ରେ ହେବ। ସବୁ ସୌନ୍ଦର୍ଯ୍ୟ ରାତିରେ ଆପଣ ଦେଖିପାରିବେ। ଆକ୍ଚୁଆଲି ଆମେ ଏଠି ଲୁଚିକି ଦେଖୁଛୁ, ଆଉ ଓମର ବାଦଲର ବାହାରେ ବସିକି ଚାଟ୍ ଦୋକାନରେ କ'ଣ ଖାଉଛନ୍ତି। ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା ଜୁମ୍ କରି ଦେଖାଉଛି। ଆମକୁ ଛାଡ଼ିକି ଦୁଇ ଜଣ କିପରି ଖାଉଛନ୍ତି।
ରାବିଣିଆରା।
ଆକାଶବାଣୀ ରାବେଣିଆ ପରା। ଆମକୁ ଛାଡ଼ିକି ଏକୁଟିଆ ଏକୁଟିଆ ଦେଖନ୍ତୁ ଖାଇ ଯାଉଛନ୍ତି।
କଷ ଲୋଭ ତାଙ୍କର,
ଆମକୁ କହିଲେ ସାଙ୍ଗେ ସାଙ୍ଗେ ଆସୁଛି କହିକି ସେ ସେଠି ବସି ଦୁଇଟା ଯାକ ଖାଉଛନ୍ତି। ସେ ଆସିଲେ ଆମେ ତାଙ୍କ କଥା ବୁଝିବା।
ତାଙ୍କର କଷ ଲୋଭ।
ଦେଖନ୍ତୁ, ଏକଦମ ରିଅଲ ଦେଖାଯାଉଛି ଷ୍ଟାଚୁଟି। ଇଏ ପୋଜ ଦେଇ ସାରିଲାଣି।
ତା ଆଇଲା କି
ଆକାଶକୁ ପୁରା ଫିଟ୍। ବାହାଘର ବୋଧେ ହେଇଗଲା, ଫୁଲମାଳ ପଡ଼ି ସାରିଲାଣି। ଦେଖନ୍ତୁ, କୁରକୁରି ମାନେ ନିଜ ପଇସା କିଣିକି ଆଣିଛି, ହେଲେ ସେ ଯୋଉ ପ୍ରକାର ହଉଛି ଯେମିତି ଚୋରି କରିକି ଆଣିଲା ଭଳିଆ। ଏତେ ଦିନ ହେଲା ଆମେ ଆସୁନଥିଲୁ, କାହିଁକିନା ଆର ବାକି କାମ ପାର୍କର ସବୁ ସମ୍ପୂର୍ଣ୍ଣ ହୋଇନଥିଲା। ଆଉ ଏବେ ମଧ୍ୟ ଅଲମୋଷ୍ଟ କମ୍ପ୍ଲିଟ୍ ହୋଇଯାଇଛି। ମେ ବି ଆଗକୁ ଆଉ କିଛି କାମ ହେଇପାରେ, ନ ହେଇପାରେ। ଏବେ ଯେତିକି କାମ ହେଇଛି ବହୁତ ଭଲ ଦେଖାଯାଉଛି ପାର୍କଟି। ଆପଣ ଦେଖନ୍ତୁ, ମୁଁ ଦେଖେଇ ଦେଇଥିଲି ଆପଣଙ୍କୁ ଫାଷ୍ଟରୁ, ଏବେ ମଧ୍ୟ ଦେଖେଇ ଦେଉଛି। କଥା କହୁ କହୁ ଆମ ପାଟି ଶୁଖିଗଲାଣି। ହଉ, ଚାଲୁ ଚାଲୁ, ତାଙ୍କ ପାଟି ସବୁ ଚାଲୁ। ଦେଖନ୍ତୁ, ଫାଇନାଲି ଏ ଦୁଇ ଜଣ ଆସି ଆସନ୍ତି ଖାଇକି, ଆଉ ଏବେ ବି ତାଙ୍କ ପାଟି ଚାଲୁଛି। ଦେଖନ୍ତୁ ଚିପ୍ସ,
ମୋ ପାଇଁ ଆଣିଛ ହଳଦୀ
ଦେଖନ୍ତୁ ଚିପ୍ସ ଖାଇଛନ୍ତି। ଆଉ ଗୋଟେ ପଛପଟେ ଲୁଚି ଗଲାଣି ଦେଖନ୍ତୁ। ଆମେ ଯିବା ତାକୁ ୟୁଜ୍ ମିରେ ପକାଇଦେବା, କାହିଁକିନା ଆମେ ନିଜେ ଚାହିଁଲେ, ଆମେମାନେ ସମସ୍ତେ ଚାହିଁଲେ ହିଁ ପାର୍କଟା ସୁନ୍ଦର ରହିବ।
ହାତ ଧୋଇବା। ଦେଖନ୍ତୁ ମୋ
ତ ଦେଖନ୍ତୁ ଓମ୍, ଆମେ ଘରୁ ଫେରିକି ପଳାଉଥିଲୁ, ଓମ୍ଙ୍କ ବାପା ଆସିଲେ। ତ ଓମ୍ ବାପା ଆଉ ତା ସାନ ଭଉଣୀ ଆସିଲେ। ବର୍ତ୍ତମାନ ଓମ୍ ପୁରା ଖୁସି ଦେଖନ୍ତୁ।
ଖାଲି ଖାଇବ।
ଦେଖନ୍ତୁ ଓମ୍ ବର୍ତ୍ତମାନ
ଆରେ ବୁଲି ଯିବନି?
ତାଙ୍କ ସାଙ୍ଗେ ଟିକେ ଯାଇ ବୁଲିଯା, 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 ବୁଲିଯା। ବର୍ତ୍ତମାନ ଓମ୍ ତା ବାପା ଆଉ ତା ଭଉଣୀ ଅଛନ୍ତି, ସିଏ ତାଙ୍କ ପଛେ ପଛେ ଗଲାଣି ଘରକୁ ଯିବା ବଦଳରେ। ଦେଖନ୍ତୁ ବର୍ତ୍ତମାନ ଲାଇଟିଂ ସବୁ ଅନ୍ ହୋଇଯାଇଛି। ଯେମିତି ମୁଁ କହୁଥିଲି ଆପଣଙ୍କୁ, ଲାଇଟିଂରେ ସନ୍ଧ୍ୟାବେଳକୁ ବହୁତ ସୁନ୍ଦର ଦେଖାଯାଏ। ଏବେ ଦେଖନ୍ତୁ ଲାଇଟିଂ ସବୁ ଅନ୍ ହୋଇଯାଇଛି। ଏବେ ଦେଖନ୍ତୁ ଚାରିଆଡ଼େ ଲାଇଟ୍ସ ଅନ୍ ଅଛି। ଆଉ ଏବେ ଅନ୍ ହେଲା ପରେ ଏଇଟା ଦେଖନ୍ତୁ କିପରି ପାଣି। ଦେଖନ୍ତୁ ସବୁଆଡ଼େ ଲାଇଟିଂ ଅଛି, କେଡ଼େ ସୁନ୍ଦର ଦେଖାଯାଉଛି, ପ୍ରକୃତ ସୁନ୍ଦର। ମୁଁ ଯେମିତି କହିଥିଲି ଯେ ସନ୍ଧ୍ୟାବେଳେ ଏହାର ପ୍ରକୃତ ସୌନ୍ଦର୍ଯ୍ୟ ବାହାରିବ ପାର୍କର। ଏବେ ବର୍ତ୍ତମାନ ଦେଖାଯାଉଛି ଆଉ ଟିକେ ପୁରା ଅନ୍ଧାର ହେଇଗଲା, ୟାର ଦୃଶ୍ୟଟା ଆଉ ଅଲଗା ପ୍ରକାର ଦେଖାଯିବ। ଆମେ ଯେଉଁ ଗହମପୁର ପାର୍କ ଆସି ବୁଲୁଛେ, ଆଉ ଗୋଟେ ସାନ ଭାଇଟେ ଦେଖାଯାଉଛି। ଆଉ ତାଙ୍କ ଗ୍ରାମରେ ଯେହେତୁ ପାର୍କଟି ନିର୍ମାଣ ହେଉଛି, ତାକୁ ଆମେ ପଚାରିବା କି ପାର୍କ ବିଷୟରେ କେମିତି କ'ଣ ସବୁ କାମ ହେଉଛି, କେମିତି ଲୋକ କେମିତି ଆସୁଛନ୍ତି, ଆଉ କିପରି ପାର୍କଟା ତାଙ୍କୁ ଲାଗୁଛି ନିଜକୁ।
ହର ହର ମହାଦେବ। ଆଗ ଲିପୁ ଭାଇଙ୍କି ଧନ୍ୟବାଦ ଦେବି, ସିଏ ଆସିଛନ୍ତି ଆମ ଗ୍ରାମକୁ ଏ ପାର୍କର ମାନେ ମତାମତ ନେବା ପାଇଁ, ବହୁତ ଖୁସି ଲାଗୁଛି। ଆଉ ପାର୍କ ତ ବହୁତ ସୁନ୍ଦର ହେଇଛି, ଆମ ଗ୍ରାମରେ ହେଇଛି ମାନେ ବହୁତ ଖୁସି, ମୋତେ ବି ବହୁତ ଖୁସି ଲାଗୁଛି, ଗ୍ରାମ ଲୋକ ବି ବହୁତ ଖୁସି ଅଛନ୍ତି। ତାପରେ ଛୋଟ ପିଲା ବହୁତ ଅତ୍ୟନ୍ତ ଖୁସି ଅଛନ୍ତି। ଛୋଟ ପିଲା ତାଙ୍କ ପାଇଁ ସ୍ୱତନ୍ତ୍ର ଦୋଳି ଆଉ ଖସଡ଼ା ଆଉ ଲାଇଟ୍ ବି ଯେମିତି ସ୍ୱତନ୍ତ୍ର କିଛି ହେଇଛି, ପିଲାଙ୍କୁ ବହୁତ ଖୁସି ଲାଗୁଛି, ଆକର୍ଷଣ କରୁଛି। ଆଉ ବୃଦ୍ଧ ଲୋକଙ୍କୁ ବହୁତ ଆକର୍ଷଣ କରୁଛି ଏଇ ଜାଗାଟିକି। ଆଉ ଯେଉଁମାନେ ଘରେ ବସିକି ମାନେ ବୋର୍ ହେଉଥିଲେ ଟିଭି ବି ଦେଖିକି, ଏବେ ସନ୍ଧ୍ୟାବେଳେ ଆସିକି ଏଇ ଜାଗାରେ ବସୁଛନ୍ତି, କିଛି ଖୋଲା ପବନ ଖାଉଛନ୍ତି, ଖୋଲା ପବନ ସହିତ କଥା ହେଉଛନ୍ତି, ଆଉ ତାଙ୍କୁ ବହୁତ ଭଲ ଲାଗୁଛି। ଆଉ କ'ଣ ଅତି ବେଶୀରେ କହିବି, ବହୁତ ସୁନ୍ଦର। ଲିପୁ ଭାଇ କିନ୍ତୁ ଆଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି, ମୋଠୁ ପୁଣି ମତାମତ ନେଲେ।
ନାଇଁ, ଯେହେତୁ ମତାମତ କିଛି ଭୁଲ ନୁହେଁ, ଯେହେତୁ ତମ ଗ୍ରାମରେ ହେଇଛି ତ ପଚାରିବାଟା ଉଚିତ ମନେ କଲି। କାହିଁକି ତମ ଗ୍ରାମରେ ମାନେ ତମେ ଜାଣିଥିବ ଠିକ୍ ଠାକ୍ କେମିତି କ'ଣ ହେଇଛି, କେମିତି ଲୋକ ଆସୁଛନ୍ତି, କେମିତି କାହାକୁ ଭଲ ଲାଗୁଛି ଖରାପ ଲାଗୁଛି। ଆଉ
କେବଳ ଆମ ଗ୍ରାମ ଲୋକ ଆସୁନାହାନ୍ତି, ବାହାରୁ ବାହାରୁ ଲୋକ ବି ଆସୁଛନ୍ତି ଏଇ ଜାଗାରେ। ମାନେ ଯେଉଁ ଲୋକ ବି, ଯେଉଁ ବ୍ୟକ୍ତି ବି ଏଇପଟେ ଯାଉଛନ୍ତି ଏଇ ରାସ୍ତାରେ, ସିମର ବାଙ୍କି ରାସ୍ତାରେ ପ୍ରତ୍ୟେକଟି ଲୋକ ଏଇ ପାର୍କକୁ ଆସୁଛନ୍ତି ଆଉ ତାର ଉପଭୋଗ ବି କରୁଛନ୍ତି ପାର୍କର। ଆଉ ବହୁତ ଖୁସି ଲାଗୁଛି। ଆଉ ଆମ ସରପଞ୍ଚ ସରୋଜିନୀ ଖୁଣ୍ଟିଆ ମହୋଦୟ, ତାଙ୍କ ପାଇଁ ଏଇଟା ହେଇପାରିଛି,
ତାଙ୍କ ଦ୍ୱାରା ସମ୍ଭବ ହୋଇପାରିଛି ତ ଗୁଡୁକୁ ବହୁତ ବହୁତ ଧନ୍ୟବାଦ, କିଛି ମନ୍ତବ୍ୟ ଦେଲେ ପାର୍କ ବିଷୟରେ, ତାଙ୍କ ପାର୍କ କେମିତି କ'ଣ ହେଇଥିଲା ଆଉ କିଏ ନିର୍ମାଣ କରିଥିଲେ, ସରପଞ୍ଚ ମହୋଦୟ ସବୁ ଜାଣିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ତ ଏବେ ତ ଆପଣ ଦେଖିଲେ, ଲାଇଟିଂରେ ବି ଦେଖିଲେ, ଲାଇଟିଂରେ କେତେ ସୁନ୍ଦର ଦେଖାଯାଉଛି ପାର୍କଟି। ତ ଠିକ୍ ଅଛି, ଏବେ ଆମେ ଯିବା ଘରକୁ, କାହିଁକିନା ସନ୍ଧ୍ୟା ଆସିଲାଣି, ଆମେ ସାଇକେଲରେ ଆସିଛୁ। ତ ଠିକ୍ ଅଛି, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ।
ଭାଇ ବହୁତ କଷ୍ଟ କରୁଛନ୍ତି ସାଇକେଲ ପେଲିକି, ମାନେ 3 କିଲୋମିଟର ଆସିଛନ୍ତି ଆମ ଗ୍ରାମକୁ ସାଇକେଲରେ ପୁଣି। ଲାଇକ୍ କର ଆଉ ସେୟାର ବି କର ଆଉ ଭାଇଙ୍କି। ଆଉ
ଠିକ୍ ଅଛି, ଆମେ ଦେଖା ହେବା ଆପଣ ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବାଏ,